ମୂଲ୍ୟ ଅଛି। ମୋ ନାଁ ଗୁରୁଚରଣ ମୁଣ୍ଡା, ଆପଣମାନେ ଦେଖୁଛନ୍ତି ଏମ୍ଏନ୍ ନ୍ୟୁଜ୍ ଓଡ଼ିଶା।
ଆଜ୍ଞା, ଆମର 8ଟି ଦାବି ନେଇକି ଆମେ ଏଇ ଧାରଣାରେ ବସିଛୁ। ଆମେ ତ ସରକାରଙ୍କୁ 2 ବର୍ଷ ହେଲା ତାଙ୍କୁ ଲିଖିତ ଆକାରରେ ଜଣାଉଛୁ ଯେ ଆମେ ଆନ୍ଦୋଳନକୁ ଓହ୍ଲେଇବୁ, ଆମକୁ ଆମର ସାଲେରୀ ଟିକେ ବଢ଼ାନ୍ତୁ। ବିଭିନ୍ନ ପ୍ରକାର ଯୋଜନା ରାଜ୍ୟ ସରକାର କରିକି ଆମକୁ କାର୍ଯ୍ୟରେ ତାଙ୍କର ସଫଳ ଲାଭ କରୁଛନ୍ତି, କିନ୍ତୁ ଆମର ଯେଉଁ ଦାବି ଗୁଡ଼ିକ ରହିଛି ସେ ଏପର୍ଯ୍ୟନ୍ତ ପୂରଣ ହେଇପାରୁନାହିଁ। ତେଣୁ ଆମେ ଏଥର 8 ଦଫା ଦାବି ନେଇକି ଆନ୍ଦୋଳନକୁ ଓହ୍ଲେଇଛୁ। ଆଉ ଆମର ଦାବି ଯେପର୍ଯ୍ୟନ୍ତ ପୂରଣ ନ ହେଇଛି, ଆମେ ଏଇ ରାଜରାସ୍ତାରେ ହିଁ ରହିବୁ। ଆମେ ଅନିର୍ଦ୍ଦିଷ୍ଟ କାଳ ପାଇଁ କେନ୍ଦ୍ର ବନ୍ଦ କରିକି ରାଜରାସ୍ତାକୁ ଓହ୍ଲେଇଛୁ ବୋଲେ ଆମେ ଆଉ ପଛକୁ ଫେରିବୁ ନାହିଁ। ଆମର ଚାକିରି ଯିବେ ଗଲେ ବି ଆମେ ଭୟ ନାହିଁ ଆମର, କାହିଁକି ନା ଆମେ 7000 ଟଙ୍କାରେ ଆମେ ଆଉ କାମ କରିପାରିବୁ ନାହିଁ। ଆମେ ପୋଷଣ ଟ୍ରାକର କାମ କରିବୁ, 30 40 ଖାତା ପୂରଣ ଫିଲ୍ଅପ୍ କରିବୁ, ତା ସହିତ ମିଟିଂ କରିବୁ। ଗୋଟେ ଗୋଟେ ଦିନରେ ତାଙ୍କେ ତିନି ତିନିଟା ମିଟିଂ ରଖୁଛନ୍ତି। କେନ୍ଦ୍ର ଖୋଲିବୁ, ମିଟିଂ କରିବୁ, ଆଜି ମେଡ଼ିକାଲ ମିଟିଂ, ଆଜି ସୁପରଭାଇଜର ମିଟିଂ, ଏତେ ମିଟିଂ ଆଟେଣ୍ଡ କରିପାରିବୁ ନାହିଁ। ତେଣୁ ଆମେ ଯେଉଁ ଲକ୍ଷ୍ୟ ନେଇକି ଆମେ ଆନ୍ଦୋଳନକୁ ଓହ୍ଲେଇଛୁ, ଆମର ଦାବି ପୂରଣ ହେଲେ ହିଁ ଆମେ ଏଇ ଆନ୍ଦୋଳନରୁ ଓହରିବୁ, ନଚେତ ବର୍ଷେ ଲାଗୁ, 6 ମାସ ବର୍ଷ ଲାଗୁ, 5 ବର୍ଷ ଲାଗୁ, ଆମେ ଆନ୍ଦୋଳନରେ ରହିବୁ। ଆମେ କୌଣସି କାମ କରିପାରିବୁ ନାହିଁ। ପ୍ରଶାସନ ଯେତେ ପ୍ରେସର ପକେଇଲେ ବି, ଯେତେ ଡରେଇଲେ ବି, ଧମକେଇଲେ ବି, କଲେ ବି ଆମେ କେହି ଡରିବୁ ନାହିଁ। ତାର ହାତରେ ଯାହା ହେଉଛି କରୁ, କିନ୍ତୁ ଆମର ଲକ୍ଷ୍ୟ ଆମେ ଦରମା ବଢ଼େଇକି ହିଁ ଯିବୁ ଏଇ ପିଏମଜିରୁ। ଯେ ପର୍ଯ୍ୟନ୍ତ ଆମ ଦରମା ବଢ଼ି ନାହିଁ, ଆମେ ସେ ପର୍ଯ୍ୟନ୍ତ ଏଠୁ ଯିବୁ ନାହିଁ। ଏହା ଆମର ସମସ୍ତଙ୍କର ନିଷ୍ପତ୍ତି।
ମାଲକାନଗିରି ବ୍ଲକରୁ ଆସିଛୁ, ମୋ ନାଁ ସୁଲୋଚନା ଝଲା। ଆଉ ଆମେ 8 ଦଫା ଦାବି ନେଇକିରି ଆସିଛୁ ସରକାରଙ୍କ ପାଖରେ। ଆମର ଦାବି ସରକାର ମାନନ୍ତୁ ଏବଂ ଆମେ ସରକାର କେବଳ ଉପର ମହଲା ମହଲା ଉପରେ ମହଲା ଚଢ଼ି ଚାଲିଛନ୍ତି, କିନ୍ତୁ ଫାଉଣ୍ଡେସନ, ମୂଳ ଫାଉଣ୍ଡେସନକୁ ସରକାର ପଚାରୁନାହାନ୍ତି। ମୂଳ ଫାଉଣ୍ଡେସନ ହିଁ ସରକାର ଯଦି ପାଣି ଫାଣି ଦେଇ ଷ୍ଟ୍ରଙ୍ଗ କରି ରଖିଥାନ୍ତେ, ମୂଳ ଫାଉଣ୍ଡେସନ ହିଁ ସବୁଠୁ, ମୂଳ ଫାଉଣ୍ଡେସନ ଷ୍ଟ୍ରଙ୍ଗ ଥିଲେ ଉପର ମହଲା ଯେତେ ମହଲା ହେଲେ ମିଶାରୁ କୌଣସି ଅସୁବିଧା ନାହିଁ। କିନ୍ତୁ ସରକାର ମୂଳ ଫାଉଣ୍ଡେସନକୁ ପଚାରୁନାହାନ୍ତି। ଅଙ୍ଗନବାଡ଼ି ୱାର୍କ, ଆମେ ଅଙ୍ଗନବାଡ଼ି କର୍ମୀମାନେ ଏମିତି କରୋନା ଟାଇମ୍ରେ ବି ବଡ଼ ବଡ଼ ଅଫିସର ମାନେ ନିଜ ଯାହା ଘରେ ସିଏ ବନ୍ଦ ହେଇକିରି ରହୁଥିଲେ, କାହା ହାତରେ କିଏ ହାତ ମିଳଉନଥିଲେ, କିନ୍ତୁ ଅଙ୍ଗନବାଡ଼ି କର୍ମୀ ଘର ଘର ବୁଲି ସମସ୍ତଙ୍କ ଦାଣ୍ଡ ଆଗରେ କବାଟ ବାଡ଼େଇ ବାଡ଼େଇ ସେମାନଙ୍କୁ ଡାକିକିରି ସେମାନଙ୍କୁ ମେଡ଼ିସିନ ପତ୍ର ସବୁ, କାହାର ଥଣ୍ଡା ଖାସ, କାହାର ଜ୍ୱର, କାହାର ଦେହ ଭଲ ଅଛି କି ନାହିଁ ସବୁ ପଚାରି ମେଡ଼ିସିନ ପତ୍ର ସବୁ ଦେଇ ଦଉଥିଲୁ। ଏବଂ ଜାପାନୀ ଟାଇମରେ ବି ମାଲକାନଗିରି ଜିଲ୍ଲାରେ ଅନେକ ଶିଶୁ ମୃତ୍ୟୁବରଣ କରୁଥିଲେ, ଦିନକୁ 4-5 ଜଣ ଶିଶୁ ମୃତ୍ୟୁବରଣ କରୁଥିଲେ। ଆମେ ନିଜ ନିଜ ପିଲାକୁ ବି ଆମେ ନ ପଚାରିକି, ନିଜ ପିଲାର ଯତ୍ନ ନ ନେଇ ଆମେ ଆମ ନିଜ ଗାଁର ଆମ ସେଣ୍ଟର ଅଙ୍ଗନବାଡ଼ି କେନ୍ଦ୍ରର ପିଲାମାନଙ୍କୁ ସକାଳରୁ ରାତି ଆମର ସମୟ ଟାଇମ୍ ବି ଆମମାନଙ୍କୁ ଦିଆହେଇନି, ରାତି ଦିନ ଧରିକିରି ତାଙ୍କ ପଛରେ ଆମେ ଖଟୁଥିଲୁ। ତାଙ୍କର ସ୍ୱାସ୍ଥ୍ୟ ପ୍ରତି ଏବଂ ସେ ଗର୍ଭବତୀ ମା ମାନଙ୍କୁ ଗର୍ଭବତୀଠୁ ଆରମ୍ଭ କରି ମୃତ୍ୟୁ ପର୍ଯ୍ୟନ୍ତ ଅଲ୍ ଇନ୍ କାମ ସବୁ, ଚାଇଲ୍ଡ ଲାଇନ୍ କାମ ସବୁ, କିଶୋରୀ କାମ ସବୁ, ସର୍ଭେ ଠୁ ଆରମ୍ଭ କରି ସବୁ କାମ ଆମେ ଅଙ୍ଗନବାଡ଼ି କର୍ମୀ ତୁଲେଇ ହିଁ ଯାଉଛୁ। କିନ୍ତୁ ସରକାର ଆମର କୌଣସି ଡିମାଣ୍ଡ ମାନୁନାହାନ୍ତି, କୌଣସି ଆମକୁ ନା ରେଗୁଲାର କରୁଛନ୍ତି ନା ଆମର ଦରମା ବଢ଼ାଉଛନ୍ତି, ଆମର କୌଣସି କଥା ବି ଶୁଣୁନାହାନ୍ତି ସରକାର। ଆମେ କେମିତି 7000 ଟଙ୍କାରେ ଆମର ପରିବାରକୁ ନେଇକିରି ଚଳିବୁ? ଆମର ପରିବାର ବି, ଆମ ପିଲା ଛୁଆ ଅଛନ୍ତି, ସେମାନଙ୍କୁ ବି ଆମର ଆଶା ଅଛି ପାଠ ସାଠ ଭଲ ସ୍କୁଲରେ ପାଠ ପଢ଼େଇବୁ, ସେମାନଙ୍କୁ ବି ମଣିଷ କରିବା ପାଇଁ ଆମର ଆଶା ଅଛି। କିନ୍ତୁ ଆମେ କୌଣସି ବି ଚାହିଁଲେ ମଧ୍ୟ ଆମେ କରିପାରୁନୁ। ସରକାର ଆମକୁ ସେଇଭଳିଆ ଆମକୁ ଦରମା ଦଉନାହାନ୍ତି। ଆମେ କେତେ କଷ୍ଟରେ ଆମେ ନିଜେ ପରିବାର ମେଣ୍ଟେନ୍ କରୁଛୁ, କିନ୍ତୁ ଆମେ ଗାଁର ସେଣ୍ଟରର କାର୍ଯ୍ୟ ବି ତୁଲଉଛୁ। ଏତେ କାମ କଲା ପରେ ବି ସରକାର ଆମ କଥା ମାନୁନାହାନ୍ତି।